ରାଜ୍ୟରେ ଖୁବ୍ ଶୀଘ୍ର ବିଜୁ ପକ୍କା ଘର ଯୋଜନା ଅଧୀନରେ ହେବାକୁ ଯାଉଛି ଘର ଆବଣ୍ଟନ। ପ୍ରସ୍ତୁତ ହେବ ୱାର୍କଅର୍ଡ, ଖାତାକୁ ଆସିବ ଟଙ୍କା, ଯାହା ମଧ୍ୟ ଆପଣ ତିଆରି କରିପାରିବେ ବିଜୁ ପକ୍କା ଘର ଯୋଜନା ଅଧୀନରେ ଘର। ତେବେ କେଉଁ ତାରିଖ ସୁଦ୍ଧା ଆବଣ୍ଟନ ହେବାକୁ ଯାଉଛି ଘର, ଆସନ୍ତୁ ନଜର ପକାଇବା ଆଉ କିଛି ନୂଆ ରିପୋର୍ଟ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ କୃଷି ବିକାଶ ପାଇଁ 8ଟି ନୂଆ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଆଉ ଏହାଛଡ଼ା ମୁଖ୍ୟମନ୍ତ୍ରୀ ଚାଷୀ ଭାଇମାନଙ୍କ ପାଇଁ ନୂଆ କୃଷକ ଓଡ଼ିଶା ପୋର୍ଟାଲର ଲୋକାର୍ପିତ କରିଛନ୍ତି। ଏଥିରେ ଚାଷୀମାନେ ସାମିଲ ହୋଇ ସେମାନଙ୍କ ତଥ୍ୟ ଅପଡେଟ୍ କଲେ ଆବଶ୍ୟକ ସେବା ଓ ପରାମର୍ଶ ପାଇପାରିବେ। ଆଉ ଏହା ସହିତ କୃଷକ ଓ କୃଷି ଉଦ୍ୟୋଗୀମାନଙ୍କ ପାଇଁ ଗୋ ସୁଗମ ପୋର୍ଟାଲର ମଧ୍ୟ ଶୁଭାରମ୍ଭ କରାଯାଇଛି। ଏହା କୃଷକମାନଙ୍କ ପାଇଁ ଦେଶର ପ୍ରଥମ ସିଙ୍ଗଲ ୱିଣ୍ଡୋ ପ୍ଲାଟଫର୍ମ। ଏହା ସହିତ ରାଜ୍ୟରେ ଖୁବ୍ ଶୀଘ୍ର ଆସନ୍ତା ମାସଠାରୁ ଆରମ୍ଭ ହେବାକୁ ଯାଉଛି ବିଜୁ ପକ୍କା ଘର ଯୋଜନାର କାର୍ଯ୍ୟାଦେଶ ବଣ୍ଟନ, ଯାହା ମଧ୍ୟ ଖାତାକୁ ପଠାଯିବ ଟଙ୍କା ଆଉ ଆପଣ ତିଆରି କରିପାରିବେ ବିଜୁ ପକ୍କା ଘର ଯୋଜନା ଅଧୀନରେ ଘର। ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାର ଶୁଭାରମ୍ଭ କରିଥିଲେ। ଆଉ ଖୁବ୍ ଶୀଘ୍ର ନୂଆ ଆର୍ଥିକ ବର୍ଷ 2022-23ରେ ଜାରି ହେବାକୁ ଯାଉଛି ୱାର୍କଅର୍ଡ, ଯାହା ମଧ୍ୟ ଆପଣଙ୍କୁ ମିଳିପାରିବ ବିଜୁ ପକ୍କା ଘର ଅଧୀନରେ ଘର। ଆଉ ଖାଲି ସେତିକି ନୁହେଁ, ଆସନ୍ତା ମାସରୁ ୱେବସାଇଟ୍ରେ ମଧ୍ୟ ଅପଲୋଡ଼ ହେଇଯିବ ନୂଆ ଲିଷ୍ଟ, ଯାହା ମଧ୍ୟ ଆପଣମାନେ ନିଜ ନିଜର ଲିଷ୍ଟଟି ଚେକ୍ କରିପାରିବେ। ଆଉ ଯେଉଁମାନଙ୍କ ଲିଷ୍ଟରେ ନାମ ଥିବ, ସେମାନଙ୍କୁ ମିଳିବାକୁ ଯାଉଛି ବିଜୁ ପକ୍କା ଘର। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଏ ମେ ମାସ ଶେଷ ସପ୍ତାହ କିମ୍ବା ଜୁନ୍ ମାସର ପ୍ରଥମ ସପ୍ତାହରୁ ବିଜୁ ପକ୍କା ଘର ଯୋଜନାରେ ତାଲିକା ପ୍ରସ୍ତୁତ ହେବ ଓ ଆପଣଙ୍କ ଖାତାକୁ ଆସିବ ଟଙ୍କା, ଯାହା ମଧ୍ୟ ଆପଣ ବି କରିପାରିବେ ଘର ବିଜୁ ପକ୍କା ଘର ଯୋଜନା ଅଧୀନରେ।